ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଜମ୍ମୁ ଓ କାଶ୍ମୀରରେ ଆଉ 6 ମାସ ବଢ଼ିଲା ରାଷ୍ଟ୍ରପତି ଶାସନ। କଂଗ୍ରେସର ବିରୋଧ ସତ୍ତ୍ୱେ ରାଜ୍ୟସଭାରେ ପାସ୍ ହେଲା ଜମ୍ମୁ କାଶ୍ମୀର ସଂରକ୍ଷଣ ଏବଂ ରାଷ୍ଟ୍ରପତି ଶାସନ ଅବଧି ବୃଦ୍ଧି ବିଲ୍। ପ୍ରସ୍ତାବକୁ ବିଜେଡି ଓ ଟିଏମସିର ସମର୍ଥନ। ବର୍ଷାରେ ପାଣି ପାଣି ମହାନଗରୀ ମୁମ୍ବାଇ। ଟ୍ରାଫିକ୍ ଜାମ୍ ସମସ୍ୟାକୁ ନେଇ ଲୋକେ ନୟାନ୍ତ। ତେଣେ ଲଘୁଚାପ ଯୋଗୁଁ ରାଜ୍ୟରେ ବି ଲଗାଣ ବର୍ଷା। ପ୍ରବଳ ବର୍ଷିବା ଆଶଙ୍କାରୁ 8 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ। ଉତ୍କଟ ଜଳ ସଙ୍କଟର ସମାଧାନ ଲାଗି ଆରମ୍ଭ ହେଲା ଜଳଶକ୍ତି ଅଭିଯାନ। କେନ୍ଦ୍ରାପଡ଼ା ସମେତ ଦେଶର 255 ଜିଲ୍ଲାରୁ ଆରମ୍ଭ ହେବ ଯୋଜନା। କାର୍ଯ୍ୟକାରିତା ନେଇ ରାଜ୍ୟ ସରକାରଙ୍କ ବ୍ଲୁ ପ୍ରିଣ୍ଟ। ଶୁଣାଣି ହେଉନି ମାମଲା, ଜେଲ୍ରେ ସଢୁଛନ୍ତି ଅଭିଯୁକ୍ତ। ଓକିଲ ଆନ୍ଦୋଳନ ଯୋଗୁଁ ଆଇନ ସେବା ଠପ୍। ପ୍ରସଙ୍ଗକୁ ନେଇ ଅକଳରେ ସରକାର। ସୌମ୍ୟ କହିଲେ, କୋର୍ଟ ଅଚଳ ପଛରେ ଅଛି ରହସ୍ୟ। ସୁସ୍ଥ ହେବା ପରେ ଆସନ୍ତାକାଲି ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପୁରୀରେ ବ୍ୟାପକ ପ୍ରସ୍ତୁତି। ଶୃଙ୍ଖଳିତ ଦର୍ଶନ ଉପରେ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱ। ଏବଂ ଟିମ୍ ଇଣ୍ଡିଆକୁ ଆଉ ଏକ ଝଟକା। ଆହତ କାରଣରୁ ବିଶ୍ୱକପ୍ର ବାକି ମ୍ୟାଚ୍ରୁ ବାଦ୍ ପଡ଼ିଲେ ଅଲରାଉଣ୍ଡର ବିଜୟ ଶଙ୍କର। ମୟଙ୍କ ଅଗ୍ରୱାଲ ସାମିଲ। କାଲି ବାଂଲାଦେଶ ସହ ଲଢ଼େଇ। ଜମ୍ମୁ ଓ କାଶ୍ମୀରରେ ଆଉ 6 ମାସ ପାଇଁ ବଢ଼ିଲା ରାଷ୍ଟ୍ରପତି ଶାସନର ଅବଧି। ଏ ସଂକ୍ରାନ୍ତ ବିଲ୍କୁ ଆଜି ରାଜ୍ୟସଭାର ମଞ୍ଜୁରୀ ମିଳିଛି। ଏଥିସହିତ ସଂଶୋଧିତ ଜମ୍ମୁ କାଶ୍ମୀର ସଂରକ୍ଷିତ ବିଲ୍ 2019କୁ ମଧ୍ୟ ରାଜ୍ୟସଭାର ଅନୁମୋଦନ ମିଳିଛି। ଏହି ଦୁଇ ବିଲ୍କୁ ପୂର୍ବରୁ ଲୋକସଭାର ମଞ୍ଜୁରୀ ମିଳିଥିଲା। ଆଜି ଗୃହମନ୍ତ୍ରୀ ଅମିତ ଶାହା ଦୁଇଟି ଯାକ ବିଲ୍କୁ ରାଜ୍ୟସଭାରେ ଆଗତ କରିବା ପରେ ଏହା ଉପରେ ଜୋରଦାର ବିତର୍କ ହୋଇଥିଲା। ବିତର୍କରେ ଭାଗ ନେଇ ଗୃହମନ୍ତ୍ରୀ ଅମିତ ଶାହା ବାଜପେୟୀଙ୍କ ଜମୁରିୟତ, କଶ୍ମୀରିୟତ ଏବଂ ଇନସାନିୟତ ପ୍ରସଙ୍ଗ ଉଠାଇ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପକୁ କୌଣସି ପ୍ରକାରରେ ମଧ୍ୟ ବରଦାସ୍ତ କରାଯିବ ନାହିଁ ବୋଲି କହିଥିଲେ। ତେବେ କଂଗ୍ରେସ ପକ୍ଷରୁ ଏହି ବିଲ୍କୁ ଜୋରଦାର ବିରୋଧ କରାଯାଇଥିଲା। ନିଜର ସ୍ୱାର୍ଥ ସାଧନ ପାଇଁ ଜମ୍ମୁ କାଶ୍ମୀରରେ ବାରମ୍ବାର ରାଷ୍ଟ୍ରପତି ଶାସନ ଅବଧି ବୃଦ୍ଧି କରାଯାଉଥିବା ଦଳ ଅଭିଯୋଗ କରିଥିଲା। ତେବେ ଏହି ବିଲ୍କୁ ବିଜେଡି, ଟିଏମସି ଏବଂ ସମାଜବାଦୀ ପାର୍ଟିର ସମର୍ଥନ ମିଳିଥିଲା। ବିଲ୍କୁ ସମର୍ଥନ କରି ଟିଏମସି ସଦସ୍ୟ ଡାରେକ୍ ଓବ୍ରେନ୍ କହିଥିଲେ ଯେ ଭାରତୀୟଙ୍କୁ ଫାଇଦା ମିଳୁ, ସେହି ଉଦ୍ଦେଶ୍ୟରେ ଦଳ ଜମ୍ମୁ କାଶ୍ମୀର ସଂରକ୍ଷଣ ବିଲ୍କୁ ସମର୍ଥନ କରୁଛି। ମେହବୁବା ମୁଫ୍ତିଙ୍କ ପିଡିପିଠାରୁ ବିଜେପି ସମର୍ଥନ ପ୍ରତ୍ୟାହାର ପରେ ଗତବର୍ଷ ଜୁନ୍ ମାସରୁ ଜମ୍ମୁ ଓ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି।
उपसभापति महोदय, सबसे पहले तो मैं सुबह थाने पूरे सदन की ओर से और मेरी ओर से, मेरी पार्टी की ओर से अंदर एक सूबे के अंदर सरकार चलाने के लिए हम 356 का उपयोग नहीं करेंगे। मान्यवर, मैं आपके माध्यम से कहना चाहता हूं, कृपया रिजर्वेशन का जो विधेयक है वो और राष्ट्रपति शासन को बढ़ाने का प्रस्ताव, दोनों को सर्वानुमत से सदन पारित करे, इतनी विनती कर कर धन्यवाद।
ବର୍ଷାରେ ଉବୁଟୁବୁ ମୁମ୍ବାଇ। ଗୋଟିଏ ରାତିରେ 360 ମିଲିମିଟର ବର୍ଷା ହେବା ପରେ ଜଳାର୍ଣ୍ଣବ ହୋଇଛି ମାୟାନଗରୀ। ଟ୍ରାକ୍ରେ ପାଣି ଜମିବା ଯୋଗୁଁ ମୁମ୍ବାଇର ଜୀବନଧାରା କୁହାଯାଉଥିବା ଲୋକାଲ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ଏଣେ ଓଡ଼ିଶାରେ ବି ମୌସୁମୀ ସକ୍ରିୟ ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ରାସ୍ତାରେ ପାଣି, ରେଳ ଟ୍ରାକ୍ରେ ପାଣି, ଚାରିଆଡ଼େ ଖାଲି ପାଣି ଆଉ ପାଣି। କହିବାକୁ ଗଲେ ମହାନଗରୀ ମୁମ୍ବାଇକୁ ଡୁବାଇ ଦେଇଛି ମୌସୁମୀ ବର୍ଷା। ରାତିକ ଭିତରେ ବର୍ଷିଛି 360 ମିଲିମିଟର। ଫଳରେ ସିୟନ, ମଲାଡ ଓ ଦାଦର ଭଳି ବହୁ ତଳିଆ ଅଞ୍ଚଳରେ ପାଣି ପଶିଛି। ଏପଟେ ରାସ୍ତାରେ ପାଣି ଜମିବା ଦ୍ୱାରା ଯାତାୟାତରେ ଘୋର ସଙ୍କଟ ସୃଷ୍ଟି କରିଛି। ସହରର ଅନେକ ସ୍ଥାନରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ଦେଖାଦେଇଛି। ଏମିତିକି ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ୱେରେ ବି ଆଜି ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ଟ୍ରାକ୍ରେ ପାଣି ଜମି ରହିବା ଯୋଗୁଁ ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ଏକ୍ସପ୍ରେସ୍ ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ କିଛି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ମୁମ୍ବାଇ ବିମାନ ବନ୍ଦରକୁ ଅନେକ ଫ୍ଲାଇଟ୍ ବିଳମ୍ବରେ ଛାଡ଼ିଥିବା ବେଳେ କିଛି ଫ୍ଲାଇଟ୍ ବିଳମ୍ବରେ ଅବତରଣ କରିଥିଲା। ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ କରିଥିବାରୁ ସ୍ଥିତି ଅଧିକ ଖରାପ ହେବା ଆଶଙ୍କା କରାଯାଉଛି।
अभी हम लोग गाड़ी चलाते हैं, हम लोग के सामने दिखता नहीं कुछ भी। हम लोग कैसा गाड़ी चलावे? हाल रहेगा। अभी दादर में ही गया, भुईवाड़े पे, वहाँ भी पानी भरा हुआ है। वहाँ से रिटर्न आया हूँ बच्चों लोग को लेके मैं।
मैंने अभी ट्रेन में 2 घंटे लग गए, जो नॉर्मली 45 मिनट्स का टाइम लगता है।
The situation was more severe at Palghar because there was heavy rain and almost in the last 8 to 10 hours there are more than around 600 mm of rainfall, and because of that the track was submerged in the water and there were certain track circuit failures.
ଏଣେ ଇଏ ହେଉଛି ଭଦ୍ରକ ଧାମରା ଥାନାର ଚିତ୍ର। ଅସରାଏ ବର୍ଷାରେ ଥାନା ଭିତରେ ଆଣ୍ଠୁଏ ଉଚ୍ଚର ପାଣି।
ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ତେବେ ଗଲା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଅଞ୍ଚଳରେ ଭଲ ବର୍ଷା ହୋଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଥିବାରୁ ଉପକୂଳ ସମେତ ରାଜ୍ୟର ସବୁ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିଲାଗି ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବରଗଡ଼ ଭଳି 8ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
नॉर्थ उड़ीसा का सेंट्रल पार्ट्स में जो है, मेनली उड़ीसा का, उसमें heavy to very heavy, extremely heavy rainfall होने का चांसेस है। 24 आवर्स का बाद रेनफॉल एक्टिविटी इंटेंसिटी कम हो जाएगा। ओनली वेस्टर्न पार्ट में एक दो जगह में heavy to very heavy rainfall रहेगा।
ଗତକାଲିଠାରୁ ବର୍ଷା ହେଉଥିଲେ ମଧ୍ୟ ମୌସୁମୀ ଏବର୍ଷ ରାଜ୍ୟକୁ ଧୋକା ଦେଇଛି। କେବଳ ଜୁନ୍ ମାସରେ 31% କମ୍ ବର୍ଷା ହୋଇଛି। ଫଳରେ ଚାଷବାସ ପ୍ରଭାବିତ ହୋଇଛି। ତେବେ ଚଳିତ ମାସରେ ଭଲ ବର୍ଷା ହେଲେ ନିଅଣ୍ଟ ସ୍ଥିତି ଭରଣା ହେବା ସହ ଚାଷ କାମ ଆଗେଇ ପାରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ସଂସଦରେ ଆଜି ଭୁବନେଶ୍ୱରରେ ୱାଟର ଲଗିଂ ପ୍ରସଙ୍ଗ ଉଠାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଘଣ୍ଟାଏ ବର୍ଷାରେ ଭୁବନେଶ୍ୱରରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଥିବା ପ୍ରସଙ୍ଗ ସେ ଲୋକସଭାରେ ଗୃହରେ ଉଠାଇବା ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବେ ଏହି ସମସ୍ୟାର ସମାଧାନ କରିବା ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। ସହରର ମୁଖ୍ୟ ଡ୍ରେନ୍ଗୁଡ଼ିକ ଜବରଦଖଲ ହୋଇଥିବା ଏବଂ ଗଙ୍ଗୁଆ ନଦୀ ପୋତି ହୋଇଯାଇଥିବାରୁ ସହରର ଜଳ ନିଷ୍କାସନ ହୋଇପାରୁନାହିଁ। ଏଥିପାଇଁ ବ୍ୟବସ୍ଥା କରିବା ପାଇଁ ସେ ଦାବି କରିଛନ୍ତି।
भारत सरकार का ध्यान आकर्षित करना चाहूँ। 1 घंटे की बारिश हुई है भुवनेश्वर में और इस तरह की वाटर लॉगिंग हुई कि पूरा सिटी परेशान हो गया। The entire city came to a halt. Bharat सरकार का ध्यान आकर्षित करना चाहूंगी, जल शक्ति मंत्रालय का और राज्य सरकार का सर, मिलकर ये फाइनेंशियल रिसोर्सेज लाना होगा, टेक्निकल इनपुट्स लाना होगा सर।
ଦିନକୁ ଦିନ ଉତ୍କଟ ହେଉଥିବା ଜଳସଙ୍କଟର ସମାଧାନ ପାଇଁ ଆରମ୍ଭ ହେଲା ଜଳଶକ୍ତି ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନ ଭଳି ଏହାକୁ ମଧ୍ୟ ଏକ ଜନ ଆନ୍ଦୋଳନ ରୂପ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ପ୍ରାରମ୍ଭିକ ଭାବେ ସାରା ଦେଶରେ 255 ଜିଲ୍ଲାରେ ଏହି ଯୋଜନା ଆରମ୍ଭ ହେବାକୁ ଯାଉଥିବା ବେଳେ ଓଡ଼ିଶାରୁ ସାମିଲ ହୋଇଛି କେନ୍ଦ୍ରାପଡ଼ା। ବିଭିନ୍ନ ବିଭାଗ ସହିତ ଆଲୋଚନା କରି ଜିଲ୍ଲାର 9ଟି ବ୍ଲକରେ ଏହି ଯୋଜନା କିଭଳି ସଫଳତାର ସହିତ କାର୍ଯ୍ୟକାରୀ ହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି।
ଗାଁରେ ନଳକୂପ ଅଛି, ହେଲେ ଅଧିକାଂଶ ଅଚଳ। ଯେଉଁଠି ସଚଳ ସେଥିରୁ ବାହାରୁଛି ଗୋଳିଆ ପାଣି। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ମଣ୍ଡପଡ଼ା ଗାଁର। 2 ବର୍ଷ ତଳେ ସରକାର ପାଣି ଟାଙ୍କି ନିର୍ମାଣ କରିଥିଲେ, ହେଲେ ଗାଁକୁ ପାଇପ୍ ବିଛାଯାଇପାରୁନାହିଁ। ପୁରା ଗାଁରେ ଏବେ ପାଣି ସଙ୍କଟ। ଏ ସମସ୍ୟା କେବଳ କେନ୍ଦ୍ରାପଡ଼ା ଜିଲ୍ଲାର ନୁହେଁ, ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ଊଣା ଅଧିକେ ରହିଛି।
ଆମେ ମଣ୍ଡପଡ଼ା ଗାଁର ଲୋକ ନଦୀ କୂଳରେ ଘର ଥାଇ ମଧ୍ୟ ପାଣିରୁ ବଞ୍ଚିତ ହେଇଛୁ, ଯେମିତିକି ଦୀପ ତଳ ଅନ୍ଧାର। ଆମେ ସରକାରଙ୍କ ପାଖରୁ ଅନୁରୋଧ କରୁଛୁ, ଇଏ ସମସ୍ୟାରୁ ଆମକୁ ଦୂର କରନ୍ତୁ।
କିଛିଦିନ ତଳେ ଉତ୍କଟ ଜଳ ସଙ୍କଟ ପାଇଁ ଚର୍ଚ୍ଚାରେ ଥିଲା ଚେନ୍ନାଇ ସହର। ମୁନ୍ଦାଏ ପାଣି ପାଇଁ ସହରବାସୀ କିଭଳି ସଂଘର୍ଷ କରୁଥିଲେ ଦେଖିଥିଲା ସାରା ଦେଶ। ଏ ସମସ୍ୟାରୁ ମୁକୁଳିବା ପାଇଁ କେନ୍ଦ୍ର ସରକାର ଆଜିଠାରୁ ଆରମ୍ଭ କରିଛନ୍ତି ଜଳଶକ୍ତି ଅଭିଯାନ। ବିଭାଗୀୟ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରଥମ ପର୍ଯ୍ୟାୟରେ 255 ଜିଲ୍ଲାର 1593ଟି ବ୍ଲକକୁ ଚିହ୍ନଟ କରାଯାଇଛି। ଯୋଜନାର ସଫଳ ରୂପାୟନ ପାଇଁ ନିଯୁକ୍ତ ହୋଇଛନ୍ତି କେନ୍ଦ୍ରୀୟ ପ୍ରଭାରୀ। ଜଳ ସଂରକ୍ଷଣର 5ଟି ପ୍ରମୁଖ ଦିଗ ଜଳ ଓ ବର୍ଷା ଜଳ ସଂରକ୍ଷଣ, ଜଳାଶୟର ପୁନରୁଦ୍ଧାର, ନଳକୂପକୁ ପୁନଃ ବ୍ୟବହାରଯୋଗ୍ୟ କରିବା, ଜଳଛାୟା ପ୍ରକଳ୍ପର ବିକାଶ, ବ୍ୟାପକ ବନୀକରଣ କରିବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
जल संचय, जल संरक्षण और जल पुनर्भरण इस दृष्टिकोण से लें, इसका आग्रह हमने सब प्रदेशों से किया है। वहाँ जन आंदोलन कैसे बनाया जा सकता है, कॉलेजेस में जाकर के स्टूडेंट से चर्चा करके, डिफरेंट स्टेक होल्डर से चर्चा करके, और इस दिशा में इस कार्यक्रम को हम आज से प्रारंभ कर रहे हैं।
ଜଳଶକ୍ତି ଅଭିଯାନରେ ସାମିଲ ହୋଇଛି ଆମ ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲା। ଜିଲ୍ଲାର 9ଟି ବ୍ଲକ କେନ୍ଦ୍ରାପଡ଼ା, ଡେରାବିଶ, ମାର୍ଶାଘାଇ, ଗର୍ଦ୍ଦପୁର, ପଟ୍ଟାମୁଣ୍ଡାଇ, ମହାକାଳପଡ଼ା, ରାଜନଗର, ଆଳି ଓ ରାଜକନିକାରେ ଏହି କାର୍ଯ୍ୟକ୍ରମ ପ୍ରଥମେ ଆରମ୍ଭ ହେବ। ଏଥିପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଡାକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। ସେପଟେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ଏନେଇ ଏକ ବୈଠକ ବସିଥିଲା।
ଯେଉଁ ଜଳ ସଙ୍କଟ ଆଗକୁ ଆସୁଛି, ତାକୁ ମୁକାବିଲା କରିବାକୁ ହେଲେ ଆମକୁ ନିଜକୁ ହିଁ ବର୍ଷା ଜଳ ସଂରକ୍ଷଣ କରିକି ସମସ୍ତ ବ୍ୟବସ୍ଥା କରିବାକୁ ପଡ଼ିବ। ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଆମେ କିଭଳି ଭାବରେ ଜଳକୁ ସଂରକ୍ଷଣ କରିପାରିବା, ବିଶେଷ କରି ବର୍ଷା ଜଳକୁ। କେନ୍ଦ୍ର ଗୋଟିଏ ଜିଲ୍ଲାକୁ ବର୍ତ୍ତମାନ ଟୋକନ ଭାବରେ ନେଇଛି।
ତାପରେ ଧୀରେ ଧୀରେ ନିଆଯିବ।
କୋଉଠି କୋଉଠି କ'ଣ କ'ଣ ପୋଟେନ୍ସିଆଲ୍ ଅଛି, କୋଉଠି ପୋଖରୀର ପୋଟେନ୍ସିଆଲ୍ ଅଛି, କୋଉଠି ଚେକ୍ ଡ୍ୟାମ୍ର ପୋଟେନ୍ସିଆଲ୍ ଅଛି, କୋଉଠି ଅଲଗା ପ୍ରକାରର ୱାଟର କନଜରଭେସନ୍ ଷ୍ଟ୍ରକ୍ଚର ଆମେ କରିପାରିବା। ସେ ପ୍ଲାନିଂ ହେଲା ପରେ ଆମେ ସେଟାକୁ MGNREGA ବା ଅଲଗା ଅଲଗା ସ୍କିମ୍ରେ ଏକ୍ଜିକ୍ୟୁଟ୍ କରିବୁ।
କେନ୍ଦ୍ରାପଡ଼ା ବାଦ ଯାଜପୁର, ପୁରୀ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ଉତ୍କଟ ଜଳ ସମସ୍ୟା ରହିଛି। ଏସବୁ ଜିଲ୍ଲାକୁ ଜଳଶକ୍ତି ଅଭିଯାନରେ କେବେ ସାମିଲ କରାଯିବ ତା ଉପରେ ନଜର ରହିଛି। ବ୍ୟୁରୋ ଇନପୁଟ ସହ ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଏକ ପ୍ରକାର ଠପ୍ ହୋଇଯାଇଛି ବିଚାର ପ୍ରକ୍ରିୟା। ପଶ୍ଚିମ ଓଡ଼ିଶାର ଉପକୂଳ, ଜିଲ୍ଲା କୋର୍ଟରୁ ହାଇକୋର୍ଟ ସବୁଠି ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ନ୍ୟାୟ ପାଇବାରୁ ବଞ୍ଚିତ ସାଧାରଣ ଲୋକେ। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ରାଜ୍ୟରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଥିବା ବିରୋଧୀ କହିଥିବା ବେଳେ ଶାସକ ଦଳ କହିଛି ଆନ୍ଦୋଳନ ପ୍ରଶମିତ କରିବା ପାଇଁ ସରକାର ଉଦ୍ୟମ କରନ୍ତୁ।
କୋର୍ଟ ଖୋଲି ଯାଇଛେ, ହେଲେ ଆଜ୍ଞା ଫିର୍ ବି କେନ୍ସି ଓକିଲକେ ଆମେ ଏଛେନ୍ ତକ୍ ଭେଟି ନି ପାରବାର୍। କାମ ବିଲକୁଲ ନି ହେବାର୍, କେହି କାମ ନି ଶୁନବାର୍, କଥା କହିଲେ ବି କେହି ଶୁନବାର୍ ନେଇ। ମୁଇଁ ତ ଗୋଟେ ବେଲ୍ ଲାଗି ଆସିଥିଲି, ଯେନ୍ଟାକି ଏଛେନ୍ ତ କିଛି ଇଏ ହେଇ ନି ପାରବାର୍।
କୁହାଯାଏ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ହେଲେ ଭିନ୍ନ ଭିନ୍ନ କାରଣରୁ ରାଜ୍ୟର ସର୍ବତ୍ର ଚାଲିଥିବା ଓକିଲ ଆନ୍ଦୋଳନ ଯୋଗୁଁ ବିଳମ୍ବ କଥା ଛାଡ଼ନ୍ତୁ, ବଲାଙ୍ଗୀରର ରମେଶଙ୍କ ଭଳି ଅନେକ ସାଧାରଣ ଲୋକ ଜାମିନ ଆବେଦନ ବି କରିପାରୁନାହାନ୍ତି। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ଚାଲିଛି। ଆଉ ଏପଟେ ହାଇକୋର୍ଟରେ ବି ଆନ୍ଦୋଳନ ଯୋଗୁଁ ଠପ୍ ହୋଇଯାଇଛି ବିଚାର ପ୍ରକ୍ରିୟା। ହେଲେ ଏଠି କିନ୍ତୁ ପ୍ରସଙ୍ଗ ଅଲଗା। ହାଇକୋର୍ଟ ବିଚାରପତି ପାଇଁ ବାହାର ବ୍ୟକ୍ତିଙ୍କ ନାଁ ସୁପାରିଶକୁ ନେଇ ତେଜିଛି ଓକିଲ ଆନ୍ଦୋଳନ। କଲେଜିୟମ ସଦସ୍ୟ ଥିବା ମୁଖ୍ୟ ବିଚାରପତି ଓ ଅନ୍ୟ ଦୁଇ ବରିଷ୍ଠ ବିଚାରପତିଙ୍କ କୋର୍ଟକୁ ବର୍ଜନ କରିଛନ୍ତି ଆଇନଜୀବୀ। ସେହିପରି ଆଇନଜୀବୀଙ୍କୁ ମାଡ଼ ଘଟଣାରେ ଭୁବନେଶ୍ୱର କୋର୍ଟରେ ମଧ୍ୟ ଓକିଲ ଆନ୍ଦୋଳନ ଚାଲିଛି।
ଆମେ ଏଇ 28 ତାରିଖ ଯେଉଁ ମିଟିଂ ହେଲା, ସେଥିରେ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ 20 ତାରିଖ ପର୍ଯ୍ୟନ୍ତ ବର୍ଦ୍ଧିତ କରିଛୁ। ଆଉ ଓକିଲମାନେ କେହି କାର୍ଯ୍ୟ କରିବେ ନାହିଁ 20 ତାରିଖ ପର୍ଯ୍ୟନ୍ତ।
ବିଗତ ଦିନରେ ଯେଉଁ ସୁପାରିଶ ହେଇଛି, ଏମିତି ଜଣେ ଓକିଲଙ୍କର ହେଇଛି ଯିଏକି ହାଇକୋର୍ଟରେ ପ୍ରାକ୍ଟିସ୍ କରନ୍ତିନି ରେଗୁଲାରଲି। କେଉଁ ପରିସ୍ଥିତିରେ ଏମିତି ସେମିତି ଜଣେ ଆଇନଜୀବୀଙ୍କ ନାଁ ସୁପାରିଶ ହେଲା, ସେଇଟା ସେ ତାରି ବିରୁଦ୍ଧରେ ଆମେ କଲେଜିୟମର ଯେଉଁମାନେ ଥିଲେ ଜଜ୍ ତାଙ୍କୁ କୋର୍ଟକୁ ବୟକଟ୍ କରିଛୁ।
ଓକିଲ ଆନ୍ଦୋଳନର ତାତି ଆଜି ବିଧାନସଭାରେ ଦେଖିବାକୁ ମିଳିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ରାଜ୍ୟରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଥିବା କହି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି। ଶାସକ ଦଳ ବିଧାୟକ ବି ଏହି ଘଟଣାରେ ଶାସକ ଦଳକୁ ଅକଳରେ ପକାଇଛନ୍ତି।
ଯେତେବେଳେ ସାଧାରଣ ନାଗରିକ ଭାବିବ ଯେ ଅବସ୍ଥା କିମ୍ବା ବ୍ୟବସ୍ଥା ସୀମା ଲଙ୍ଘନ କରିଗଲାଣି, ସେ ହୁଏତ ଆଇନ ହାତକୁ ନେଇପାରେ। ଏବଂ ସେଇଥିପାଇଁ ଆଜି ବିଧାନସଭାରେ ମୁଁ ଚେତାଇ ଦେଇଛି ସରକାରଙ୍କୁ, ଆପଣଙ୍କର ବି କିଛି କର୍ତ୍ତବ୍ୟ ଅଛି, ଗୃହରେ ବକ୍ତବ୍ୟ ରଖନ୍ତୁ ଏବଂ ଉଚିତ ପଦକ୍ଷେପ ଇମିଡିଏଟଲି ନିଅନ୍ତୁ, ଯାହାଦ୍ୱାରା ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେବେ ନାହିଁ।
ଆଉ ବଞ୍ଚିକି ରହିବି ବୋଲି ଏକଥାକୁ ଯଦି ସମର୍ଥନ କରିବି, ନ୍ୟାୟାଳୟମାନେ ଯାହା କରୁଛନ୍ତି ସବୁ ଠିକ୍ କରୁଛନ୍ତି, ସବୁ ନ୍ୟାୟପାଳିକା ତୁଳସୀ ପତ୍ର, ସବୁ ଓକିଲ ଠିକ୍ କରୁଛନ୍ତି, ଯାହା ଭୁଲ କରୁଛୁ ଆମେ ବିଧାୟକମାନେ କରୁଛୁ, ଆମେ ପୁଲିସ ବାଲା କରୁଛୁ, ସରକାର କରୁଛି, ଏମିତି ବ୍ୟବସ୍ଥାରେ ସାମ୍ବିଧାନିକ ବ୍ୟବସ୍ଥା ରହିବ ନାହିଁ।
ନମ୍ବର ଅଫ୍ କେସେସ୍ ଯିଏ ପଡ଼ି ରହିଛି ତା ଡିସ୍ପୋଜ୍ ହେଇପାରୁନି ଏବଂ ଏଇ ଯେଉଁ ତିନୋଟି କୋର୍ଟରେ ବର୍ଜନ କରିବା ଫଳରେ ମଧ୍ୟ ସେଇ ଅଚଳ ଅବସ୍ଥା ହେଇଛି। ସେଥିପାଇଁ ଆମେ ଦାବି କରିଛୁ ଯେ ଏଥିରେ ରାଜ୍ୟ ସରକାର ସମାଧାନ କରିବା ପାଇଁ କ'ଣ ବ୍ୟବସ୍ଥା ଅଛି ସେଥିରେ ହସ୍ତକ୍ଷେପ କରନ୍ତୁ।
ଏଭଳି ସ୍ଥିତିରେ କେବେ ସ୍ୱାଭାବିକ ହେଉଛି ବିଚାର ପ୍ରକ୍ରିୟା, ଏବେ ତା ଉପରେ ନଜର। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାତି ପାଇଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ନବଯୌବନ ଦର୍ଶନ। ଏହି ଅନନ୍ୟ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ହେବ ଲକ୍ଷାଧିକ ଭକ୍ତଙ୍କ ସମାଗମ। ତେବେ ଏହା ପୂର୍ବରୁ ଆଜି ତ୍ରୟୋଦଶୀରେ ଶ୍ରୀଜୀଉଙ୍କ ନିକଟରେ ଘଣା ଲାଗି ଏବଂ ଖଳି ବିଜେ ନୀତି ଅନୁଷ୍ଠିତ ହୋଇଛି। ଘଣ୍ଟ, ଘଣ୍ଟା, କାହାଳି ସହିତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାପ୍ରଭୁଙ୍କ ଦିବ୍ୟ ଲେପନ ଖଳି ବିଜେ ହୋଇଛି। ଏହି ଖଳି ପ୍ରସାଦକୁ ମହାପ୍ରଭୁଙ୍କ ଶରୀରରେ ଦୈତାପତି ସେବାୟତମାନେ ଗୁପ୍ତ ସେବାରେ ଲେପନ କରିବେ। ଏଥିସହିତ ପରମ୍ପରା ଅନୁଯାୟୀ ଆସନ୍ତାକାଲି ଅଣସର ଘରେ ଆରମ୍ଭ ହେବ ବନକଲାଗି ପ୍ରକ୍ରିୟା। ଦିନ 9ଟାରୁ 12ଟା ମଧ୍ୟରେ ଦତ୍ତ ମହାପାତ୍ର ସେବକମାନେ ପ୍ରାକୃତିକ ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର କରିବେ। ଏହାପରେ ଆସନ୍ତାକାଲି ହେବ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। କାଲି ଅପରାହ୍ନ 2:30ରୁ 3:30 ଯାଇ ଭିତର କାଠ ପାଖରୁ ପରମାଣିକ ଦର୍ଶନ ଏବଂ 3:30ରୁ 4:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ହେବ। ସେପଟେ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏବେ ଖେଳ ଖବର। ବିଶ୍ୱକପ୍ କ୍ରିକେଟରେ ଆସନ୍ତାକାଲି ବାଂଲାଦେଶ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ତେବେ ଏହା ପୂର୍ବରୁ ଦଳକୁ କିନ୍ତୁ ଏକ ବଡ଼ ଝଟକା ଲାଗିଛି। ଗୋଇଠିରେ ଆଘାତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି ଅଲରାଉଣ୍ଡର ବିଜୟ ଶଙ୍କର। ସେ ଚଳିତ ବିଶ୍ୱକପ୍ରେ ଆଉ ଖେଳିପାରିବେ ନାହିଁ। ବିଜୟ ଶଙ୍କରଙ୍କ ବଦଳରେ ମୟଙ୍କ ଅଗ୍ରୱାଲଙ୍କୁ ଦଳରେ ସାମିଲ କରାଯାଇଛି। ସେ ଆସନ୍ତାକାଲି ବର୍ମିଂହାମରେ ଥିବା ବାଂଲାଦେଶ ବିପକ୍ଷ ମ୍ୟାଚ୍ ପୂର୍ବରୁ ଯୋଗଦେବେ। କର୍ଣ୍ଣାଟକ ପାଇଁ ଇନିଂସ ଆରମ୍ଭ କରୁଥିବା ମୟଙ୍କ ନିଜର ପ୍ରଥମ ଆନ୍ତର୍ଜାତିକ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଗତବର୍ଷ ଅଷ୍ଟ୍ରେଲିଆ ବିପକ୍ଷରେ ସେ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ଆନ୍ତର୍ଜାତିକ ଏକଦିବସୀୟ ମ୍ୟାଚ୍ ଖେଳି ନାହାନ୍ତି। ଯଦି ବାଂଲାଦେଶ ବିପକ୍ଷରେ ସୁଯୋଗ ମିଳେ, ତାହେଲେ ମୟଙ୍କ ପ୍ରଥମ ପଦାର୍ପଣ ହେବ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଦଳରେ ସାମିଲ ହୋଇଥିବା ବିଜୟ ଶଙ୍କର କିନ୍ତୁ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ।